ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଆତଙ୍କବାଦ ରାସ୍ତା ଛାଡ଼ିଲେ ପାକିସ୍ତାନ ସହ ବନ୍ଧୁତା କରିବାକୁ ଭାରତ ପ୍ରସ୍ତୁତ। ଅନ୍ତର୍ଜାତୀୟ ଏଆଇ ଗବେଷକ ଏବଂ ପୋଡକାଷ୍ଟର ଲେକ୍ସ ଫ୍ରାଇଡମ୍ୟାନଙ୍କୁ ଦେଇଥିବା ସାକ୍ଷାତକାରରେ ଦେଲେ ପ୍ରତିକ୍ରିୟା। ସେପଟେ ମହାତ୍ମା ଗାନ୍ଧୀଙ୍କୁ କଲେ ପ୍ରଶଂସା। ଘରେ ବୁଲିଲା କଳାକନା। 50 ଲକ୍ଷ ଟଙ୍କାର ସୁନା ଗହଣା, 10 ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ୍ବପୁଞ୍ଜା ଗ୍ରାମରେ ଚାଞ୍ଚଲ୍ୟ। ଘରେ କେହି ନଥିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଆଜି ବି ଜଳିଲା ବୌଦ୍ଧ। ପାରଦ ଟପିଲା 43 ଡିଗ୍ରୀ। 7 ସହରର ତାପମାତ୍ରା 40 ଉପରେ। 19 ତାରିଖ ପର୍ଯ୍ୟନ୍ତ କରିବ କଲବଲ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ତାପମାତ୍ରା। 20 ତାରିଖରୁ ବଦଳିବ ପାଗ। ହୋଲିରେ 5 ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ। ସବୁଠି ଭୟର ବାତାବରଣ। ଅପରାଧୀ ବେଫିକର, ନାଚାର ପୋଲିସ। କାର୍ଯ୍ୟାନୁଷ୍ଠାନ ନ ହେବାକୁ ଦାୟୀ କଲେ ବରିଷ୍ଠ ଆଇନଜୀବୀ। ବିରୋଧୀଙ୍କ ଚେତାବନୀ, କାଲି ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ପୁରୁଣା ହିସାବ ଗଣାଇଲେ ବିଜେପି ବିଧାୟକ। 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ସ୍ପେସ୍ ଏକ୍ସର ଡକିଂ ପ୍ରକ୍ରିୟା ସଫଳ। ମହାକାଶ ଯାନକୁ ସ୍ଥାନାନ୍ତର ହେବାର ଭିଡିଓ ସେୟାର କଲା ନାସା। ଯାନ୍ତ୍ରିକ ତ୍ରୁଟି ପାଇଁ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକ ଜୟନାରାୟଣ। ସମ୍ବଲପୁର ଦଳୀୟ ବୈଠକରେ ଆଗରେ ନ ବସି ବସିଲେ ପଛରେ। ନେତାଙ୍କ ଅନୁରୋଧ ପରେ ବି ଆସିଲେନି ସାମ୍ନାକୁ। ମାରିଲେ ତେରେଛା ବାଣ। ଯୋଗ୍ୟ ନୁହଁ କହି ଝାଡ଼ିଲେ ଅସନ୍ତୋଷ। ମୁହଁ ଖୋଲିଲେନି ମନମୋହନ। ଏବଂ ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବହୁ ସାହିତ୍ୟିକ ଓ ବିଶିଷ୍ଟ ବ୍ୟକ୍ତି। କାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ।